କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାଡେପଦର ପଞ୍ଚାୟତରେ ଆଜି ପାନୀୟ ଜଳ, ରାସ୍ତାଘାଟ ଓ ଇନ୍ଦିରା ଆବାସ ଯୋଜନା ସମସ୍ୟାକୁ ନେଇ ଗ୍ରାମସଭାରେ ଆଲୋଚନା କରାଯାଇଥିଲା। ଉକ୍ତ ଗ୍ରାମସଭାରେ ସରପଞ୍ଚ ଶ୍ରୀମତୀ ସମ୍ଭାରୀ ମାଝୀ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ମୋହନ କୁମାର ସାଗର ଓ ୱାର୍ଡ ମେମ୍ବର ସଭ୍ୟ ସଭ୍ୟା ମଧ୍ୟ ଉପସ୍ଥିତ ଥିଲେ। ପାଡେପଦର ପଞ୍ଚାୟତର ଜିଆର୍ଏସ୍ ଶ୍ରୀ ତରୁଣ ବେହେରା ଓ ଯୋଗାଣ ସହାୟକ ଶ୍ରୀ କ୍ଷୀରସିନ୍ଧୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମସଭାରେ କିଛି ପଞ୍ଚାୟତର ଭଦ୍ର ବ୍ୟକ୍ତି ସରପଞ୍ଚଙ୍କୁ ଜଣାଇଥିଲେ, ପାଡେପଦର ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ନୂତନ ନଳକୂପ, ପାନୀୟ ଜଳ, ରାସ୍ତାଘାଟ ଓ ଯେଉଁ ଲୋକ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ପାଇବାର ଯୋଗ୍ୟତା ଓ ଯେଉଁ ଲୋକ ବୁଢ଼ାବୁଢ଼ୀ ଭତ୍ତା ପାଇବାର ଯୋଗ୍ୟତା ଓ ଯେଉଁ ଲୋକ ଚାଉଳ ପାଇବାର ଯୋଗ୍ୟତା, ସେମାନଙ୍କୁ ଦେବା ନିମନ୍ତେ ସ୍ଥାନୀୟ ପଞ୍ଚାୟତବାସୀ ସମସ୍ୟାର ସମାଧାନ କରିବା ନିମନ୍ତେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦାବି କରିଛନ୍ତି। ଥୁଆମୂଳ ରାମପୁରରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯଦି ପ୍ରପୋଜାଲ ଦେଇନି ଯାଉଥିବୁ କି ଆମରଟା କିଛି ଗ୍ରହଣ ହେବ। ଏକ ନମ୍ବରରେ ଲେଖା ହେଇଥିଲା ଗତ ଅଗଷ୍ଟ 15ରେ ବଡ଼ା ଦରମାଟାରେ ଚେକ୍ ଡ୍ୟାମ୍ ନାଇଁ ସେଟା।
ଏକ ନମ୍ବର କଥା ଛାଡ଼, ଏବେ ନୂଆ ନର୍ମାଲ।
ନାଇଁ, ନୂଆ ନାଇଁ, ଶୁଣ କାଏ, ଆହୁରି ନାଇଁ କି 6 ମାସ ପରେ ଗ୍ରାମ ସଭା ହେବ, ଆହୁରି କହିବ ତେନକେ ଆହୁରି ଏବେ ନୂଆ।
ନାଇଁ, ସେମିତି ହବ ନାହିଁ।
ସେଟା ନାଇଁ, 5 ବର୍ଷ ବିତିଗଲା।
ହେଲା।